ଲାଲିଆ ବଲଟା ଏବେ ପକେଇବାକୁ ଯାଉଛି।
6 ନମ୍ବର।
ତମର କଣ ଧାର ନାହିଁ କି?
ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କାଲି ଯେମିତି ରାତିରେ ଆସିଥିଲେ, ଜବରଦସ୍ତ ଖିଆ ହେଇଥିଲା ଗୋଟେ ଏଠି ବୁବାଇଙ୍କ ପାଖରେ ଦାନ୍ତନ। ତ ଏବେ ଆମେ ବାହାରି ଯାଉଛେ, ଷ୍ଟାର୍ଟ କରିସାରିଲେଣି। ସକାଳୁ ଉଠିଥିଲେ, କିନ୍ତୁ ଦେଖିଲା ବେଳକୁ ବ୍ୟାଟେରୀ ସ୍କୁଟି ନେଇକି ଆସିଥିଲେ, ତ ଚାର୍ଜ ହେଇନଥିଲା, 70 ଖଣ୍ଡେ ହେଇଛି। ତ ଆଉ ଘଣ୍ଟେ ବସେଇଲେ 90 95 ହେଇଗଲା। ତ ଏବେ ବାହାରି ଯାଇଛେ। ଏବେ ଷ୍ଟାର୍ଟ କଲେ ପାଖାପାଖି 2 ଘଣ୍ଟା ଲାଗୁଛି ପହଞ୍ଚିବାକୁ ଆମକୁ, କାହିଁକିନା ଏଇଠୁ 82 କିଲୋମିଟର ହେଇଯାଉଛି। ତ ଏଇଟା ହେଉଛି ଦାନ୍ତନ ମାର୍କେଟ। ଏଇଭଳିଆ କିଛି ମାର୍କେଟ ଅଛି ଏଠି। ତ ଚାଲ, ଘର ପହଞ୍ଚେ, ବହୁତ କିଛି କାମ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମେଘ ତ ହେଇଛି, ଆଜି ଖେଳ ହେଇପାରିବନି ମୋତେ ଯେତେ ଦୂର ଲାଗୁଛି। ତ ଚାଲ, ଯୋଡ଼ି ରୁହ, ଆଗକୁ କ'ଣ ହେଉଛି ଦେଖିବା। ପୁରା ଜବରଦସ୍ତ ଚାଷ ଏ ସାଇଡରେ ଚାଲିଛି। ବୁଢ଼ାବଳଙ୍ଗ ନଈ ରାଜଘାଟ ପୋଲ, ଏଇଠି ବାରେଣୀ ହୁଏ, ସବୁଠାରୁ ବଡ଼ ବାରେଣୀ। ହ୍ୟାଲୋ ହ୍ୟାଲୋ, ଆମ ବାଣ୍ଟୁ ଭାଇ ପଛରେ ବଇ ଠିଆ ହେଇଛି। ତ ଚାଲ, ଆମେ ଜାନ୍ତୁନୁ ଆସିକି ପହଞ୍ଚି ଯାଇଛେ। ବର୍ତ୍ତମାନ ଆମ କାମରେ ଆମେ ବାହାରି ଯାଇଛେ। ତ ଏବେ ଯାଉଛୁ ଟିକେ ରେମଣା ମନ୍ଦିର ଛକ, ତାପରେ ଟିକେ ଯିବା, ଟିକେ କାମ ଅଛି, ସାରିକି ଆଇବା। ତାପରେ ଦେଖିବା ଫେର ଆଜି କ'ଣ ହେଉଛି କ'ଣ ନାହିଁ, ଦିନଟି କିଭଳି କଟୁଛି। ଯୋଡ଼ି ରୁହ, ଆଗକୁ ଦେଖିବା। କାଲି ପୁରା ଅଧାର ମେଘ ହେଇଗଲା। ତ ଆମେ ଆସିକି ବନ୍ଧୁଙ୍କ ପାଖରେ ପହଞ୍ଚି ଯାଇଛେ। ପହଞ୍ଚିକି ଟିକେ ଏକଡ଼ ସେକଡ଼ ହେଇକି ଏବେ ପଳେଇଯିବା ଘରକୁ। ନେଇକି ଯିବା, ଜଣକୁ ନେଇକି ଯିବା। ତ ଚାଲ, ଦିନର ତ ଆରମ୍ଭ ହେଇଯାଇଛି। ତ ଚାଲ, ଆଗକୁ ଯିବା। ଯଦି ମେଘ ନଗଲା ହୁଏତ ଖେଳ ହେଇପାରେ, ନହେଲେ ଦେଖିବା କ'ଣ ହଉଛି ନାହିଁ। ତ ଚାଲ, ଯୋଡ଼ି ରୁହ। ହଁ, ଖେଳିବା ଚାଲ। ଚାରିଟା ବେଳେ ଚାଲ। ତ ମୁଁ ଆସିକି ପହଞ୍ଚିଯାଇଛି ମୋ ମାଉସୀ ଘର। ଲିପି ବଡ଼ ଭଉଣୀ, ସିପି ସାନ ଭଉଣୀ, ଆଉ ମୁଁ ମଝିର।
ମଝିଆ ଭାଇ।
ତ ଚାଲ, ଯାହା ବି ହଉ ବଡ଼ କଷ୍ଟରେ ଦେଇଛି ନା ସରବତ। ସରବତ ଦେଇଛି। ଯାହା ହଉ ବହୁତ କଷ୍ଟ ତା କହିଲାର ଦେଇଛି। ସେ ବାବା କହିଲାଣି ମତେ, କହିଲା ଲେମ୍ବୁଟେ 10 ଟଙ୍କା, ତ ନେଇକି ଆସିତେ ହେଇଥାନ୍ତା ଆଗରକୁ ଏଇ କହିଛି।
ଆଜ୍ଞା।
ତ ଚାଲ, କିଛି ଅସୁବିଧା ନାହିଁ। ଆମର ତ ବ୍ଲଗ ଷ୍ଟାର୍ଟ ହେଇଯାଇଛି। ଆମ ଭଉଣୀ ବି ଆଉ ଗୋଟେ ନୂଆ ବ୍ଲଗ ଖୋଲିବ, ତାକୁ ମୁଁ ଟିକେ ଏଡିଟ୍ ଫେଡିଟ୍ ଶିଖେଇ ଦଉଛି। ତାପରେ ଝାକାସ ଭିଡ଼ିଓ ବାହାରିବ।
ଟିକେ ସପୋର୍ଟ କରିବ।
ବହୁତ ବହୁତ ସପୋର୍ଟ କରିବ। ମତେ ତ କର ଆଗେ, ତାପରେ ଆଉ କାହାକୁ କରିବ।
ଏଇଠି ସ୍ୱାର୍ଥ ହେଇଗଲା।
ଚାଲ। ତ ଆସିଥିଲେ ସୋସାଇଟି କି କ'ଣ ଚାଷ ଫର୍ମ ନେବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଏବେ ଯାଉଛି ଟିକେ ନଣ୍ଡା ହେବାକୁ ଯିବା। ଏବେ ଆଜି ନଣ୍ଡା ହେବା, 2 ମାସର ତିନି ଥର ନଣ୍ଡା। ତ ଚାଲ, ନଣ୍ଡା ହେବା, ଦେଖିବା, ଚାଲିବା। ତ ଫାଇନାଲି ଆଜି ନଣ୍ଡା ହେଇଗଲି। 3 ମାସ ଭିତରେ ଦୁଇଥର ନଣ୍ଡା ହେଇଗନି। ତ ଚାଲ, କିଛି ଅସୁବିଧା ନାହିଁ। ଚୁଟି ରଖିଲା ବେଳକୁ ବେଶୀ ଟେନସନ୍ କଥା। ଆଉ ମୁଁ କାହିଁକି ନଣ୍ଡା ହେଉଛି ବାରମ୍ବାର ସମସ୍ତେ ପଚାରୁଛନ୍ତି, କିନ୍ତୁ ନଣ୍ଡା ହେବାର କାରଣ ଅଛି। ସେଟା ଯେବେ ଫୁଲଫିଲ୍ ହେଇଯିବ ମୁଁ କହିବି ସମସ୍ତଙ୍କୁ ଯେ କାହିଁକି ନଣ୍ଡା ହେଉଛି ବାରମ୍ବାର। ତ ଚାଲ, 4ଟା ବେଳେ ମ୍ୟାଚ୍ ମାନେ ସିଓର ହେଇଗଲା। ଆମର ଯେଉଁ 5 ଦିନିଆ ସିରିଜ୍ ଥିଲା, 5 ଦିନିଆ ସିରିଜ୍ରୁ ଯେଉଁ 2ଟା ମ୍ୟାଚ୍ ଖେଳ ହେଇଥିଲା, ଗୋଟେ ଗୋଟେ ଥିଲେ, ଆମେ ଗୋଟେ ଗୋଟେ ଜିତିକି ଥିଲେ। ତ କାଲିକା ମ୍ୟାଚ୍ ସମାନ 95 ରନ୍ କରିକି ଥିଲେ, ମେଘ ପକେଇଲା, ଯାହା ବି ହଉ ଖେଳ ତ କ୍ୟାନସଲ୍ ହେଲା। ତ ଆଜି ଦେଖିବା ସେଇଠୁ ଖେଳ ଷ୍ଟାର୍ଟ ହେଉଛି କି ଆଉ ଗୋଟେ ନୂଆ ଷ୍ଟାର୍ଟ ହେଉଛି, ତ ଦେଖିବା। ଚାଲ, ଯୋଡ଼ି ରୁହ। ମ୍ୟାଚ୍ ଆଜି ଭଲ ହେବାର ଅଛି, ତ ମ୍ୟାଚ୍କୁ ଏନ୍ଜୟ କରିବ, ଯୋଡ଼ିକି ରୁହ। ତ କାଲି ତ ମ୍ୟାଚ୍ ଆମର ବନ୍ଦ ହେଇଯାଇଥିଲା ଅଧାରୁ। ଗୋଟେ ଇନିଂସ ଖେଳ ହେଇଗଲା, ସେମାନେ 95 ରନ୍ ମାରିଥିଲେ, ବନ୍ଦ ହେଇଗଲା। ତ ଆଜି ଟିକେ ଧୀରେ ଚଲା। ତ ଆଜି ପୁଣି ଷ୍ଟାର୍ଟ ହେଇଯିବ 5 ଦିନିକିଆ ସିରିଜ୍ର 3 ନମ୍ବର ମ୍ୟାଚ୍। କାଲି 3 ନମ୍ବର ମ୍ୟାଚ୍ ଥିଲା, ଦେଖିବା ସେଇଟା ଅଧାରେ ଖେଳ ହେଉଛି କି ନାହିଁ, ନହେଲେ ଆଉ ଥରେ ଷ୍ଟାର୍ଟ ହେବ 3 ନମ୍ବର ମ୍ୟାଚ୍।
ତ ଦେଖିବା କ'ଣ ହେଉଛି। ଆଜି ବି ମୋତେ ଲାଗୁଛି ମେଘ ହେଲା ଭଳିଆ। ତ ଦେଖିବା କ'ଣ ହବ ନା ଆଜି। ତ ଚାଲ, ଆଜି ଦେଖିବା କ'ଣ ହେଉଛି। ଖେଳ ତ ବହୁତ ହି ବଢ଼ିଆ ଲାଗୁଛି ଖେଳିବାକୁ। ତ ଚାଲ, କ'ଣ ହେଉଛି ଦେଖିବା, ଆଜିକା ମ୍ୟାଚ୍ କ'ଣ ହେଉଛି। ଚାଲ, ସେଇଠି ପହଞ୍ଚିକି ଦେଖା ହବା। କୁହ କୁହ।
ତ ଆଜି ଆମ ମ୍ୟାଚ୍ର ତୃତୀୟ ଦିନ। କାଲି ଆମେ 10 ଓଭର ବିନା କାରଣରେ ଖଟିଥିଲୁ, ବୋଲିଂ କରିଦେଇଥିଲୁ। ବ୍ୟାଟିଂ କରିତେ ଗଲାବେଳେ ବର୍ଷା ଆମର ଡ୍ୟାସ୍ ମାରିଦେଲା। କିଛି ଅସୁବିଧା ନାହିଁ। ଆଜି ତୃତୀୟ ଦିନ, ଆଜି 1-1 ବରାବର ସିରିଜ୍ ହେଇଛି। ଆଉ ତିନିଟି ମ୍ୟାଚ୍ ଆମକୁ ଦୁଇଟା ଜିତିତେ ପଡ଼ିବ। ଆଉ ଆମର ଆଜି ଭରା ପ୍ଲେୟାର ଆଇଛନ୍ତି ସବୁ।
ଜିତିବାର ପୁରା ପ୍ରୟାସ ରହିବ ଆଜି।
ପୁରା ଆଜି 100 ଖେଳ ହବ।
ଆଜିକା ମ୍ୟାଚ୍ ବିଷୟରେ କିଛି କୁହ।
ଆଜି ମ୍ୟାଚ୍ ତୁମହାରେ ହୱାଲେ ବତନ ସାଥିଓ।
ସେଟା କି?
ମାନେ ଯାହା କରିବ ତମମାନେ କରିବ ଆଉ।
ଆଉ ତମର?
ମୁଁ ଆଜି ଅବସର ନେବି ବୋଲି ଭାବିକି ଆସିଛି।
ତମର କଣ ଧାର ନାହିଁ କି?
ମତେ ଟେଷ୍ଟ କଲ୍ ଆସିଛି ତ ଇଂଲଣ୍ଡରୁ, 6 ନମ୍ବର।
ତମର କଣ ଧାର ନାହିଁ କି?
ତ ଚାଲ, ଆଜି ଗୋଟେ ଧୂଆଁଧାର ଖେଳ ଅଛି, ଖେଳିବା, ମ୍ୟାଚ୍ ବି ଦେଖିବା, ତାପରେ କ'ଣ ହଉ ଦେଖାଯାଉ। ଆମେ ଆଜି 2 ଦିନ ହେଲା ଟସ୍ ହାରୁଥିଲେ, ଆଜି ଟସ୍ ଜିତିଛେ, ଆମେ ବ୍ୟାଟିଂ ନେଇଛେ। ତାପରେ ଚାଲ, ଲକ୍ଷ୍ୟ ରହିବ ଆଜି 150ରୁ 200। ତ ଚାଲ, ଆଜି କିସ କହୁଛି ଏ ବଲର ଆଜି ଭରା ମାଡ଼ ଖାଇବାର ଚାନ୍ସ ରହୁଛି। ନା ନା, ଭାତ ଏଇନା ୟାକୁ କିଏ ମାରିବ, ଛାଡ଼।
ଭାତ ହେଇକି ମୁଁ ଗୋଟେ ବଲ ଆଉଟ୍ କରିଦେଇଥିଲି, ତ ମନେ ନାହିଁ ମତେ ଆଉ।
ନା ନା, ଭାତ ଏଇନା ଏ ବଲର
ସେ ବୋଲର ତମେ ଜାଣିନ ଆଉ, ସେ ବୋଲର ଚେଞ୍ଜ ହେଇଗଲାଣି।
ଇଏ 200 ଖଣ୍ଡେ ଗତିରେ ମାରୁଛି, କିଏ ମାରିଗଲ ମା। ତ ଚାଲ।
ଲାଲିଆ ବଲଟା ଏବେ ପକେଇବାକୁ ଯାଉଛି।
ପଡୁ।
ପିଲା ପରା କହୁଛୁ, ମତେ ଲାଗିଲା।
4।
ବଢିଆ, ଗୁଡ୍ ସଟ୍, ଗୁଡ୍ ସଟ୍।
Wide, wide. Wide.
4। ତା ଖେଳେ ଦେ। ତ ଚାଲ, ତ ଫାର୍ଷ୍ଟ ଇନିଂସ ସରିଗଲା। ଫାର୍ଷ୍ଟ ଇନିଂସରେ ଆମେ 106 କରିଛେ। ବାକି ତାଙ୍କୁ ଜିତା 107 ରନ୍ ଦରକାର। ଦେଖିବା କ'ଣ ହେଉଛି। ମ୍ୟାଚ୍ ପୁରା ଟକ୍କର ହବ। ତ ଚାଲ, କ'ଣ ହେଉଛି ଦେଖିବା। ତ ସିରିଜର ଆଜି 3 ନମ୍ବର ମ୍ୟାଚ୍ ଥିଲା। 3 ନମ୍ବର ମ୍ୟାଚ୍ର ଆମେ ଆଜି ୱିନ୍ କରିଯାଇଛେ। ବର୍ତ୍ତମାନ ସ୍ଥିତି 2-1ରେ। ତ ଚାଲ, ଆମେ ଆଗେଇ ଚାଲିଲେ, ଆଉ 2ଟା ମ୍ୟାଚ୍ ଅଛି। ଆଉ ବାଣ୍ଟୁ, ଆଉ କିସ କୁହ?
ଆମର ଆଜି ଭରା ଖେଳ ହେଲା। ଆମେ ତ ସବୁ ମ୍ୟାଚ୍ ତାପରେ ଜିତିବୁ। କାଲି ବୋଧେ 3ଟାରେ ଖେଳ ନ ହେଇପାରେ, ସକାଳୁ ଖେଳ ହେଇପାରେ, କାରଣ କାଲି ଶିବ ଶଙ୍କର କତିକି ଟିକେ ପାଣ୍ଡାଲ ତ ଯାଇତେ ହବ।
ନାଇଁ, ସେଟା କିଛି
ଆଉ ଆମ ଛୁଆ ଖଟିଛନ୍ତି। ପ୍ରଦୀପ ଟିକେ ଲାଇନ ଲେନ୍ଥ ହରଉଛୁ, ଏ ଭୁକୁଲା, ଆଉ ସେ ଖେଳିବ ଟିକେ ଭଲ ଭଲ ପାଇବାରେ ପଡିଛି ନୂଆ ନୂଆ।
ଯାହା ବି ହଉ, ଖେଳ ଭଲ ହେଲା। ତ ଏବେ ଆମେ ଜିତିଲେ, ବାକି ୟାପରେ କ'ଣ ହେଉଛି ଦେଖିବା। ବାକି କାଲି ପୁଣି ମ୍ୟାଚ୍ ସକାଳେ କି 4ଟା ବେଳେ ହେଇପାରେ। ତ ଚାଲ, ଆମ ମ୍ୟାଚ୍ରେ ଯୋଡ଼ି ରୁହ, ମ୍ୟାଚ୍କୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଏନ୍ଜୟ କର। ତ ଚାଲ, ବହୁତ ହି ଭଲ ଲାଗୁଛି, କାହିଁକିନା ଆମେ ଏଇ ଯେଉଁ 5 ଦିନିଆ ସିରିଜ୍ ଥିଲା ଆମର, ତା ଭିତରୁ ଆମେ 2ଟା ଜିତି ଯାଇଛୁ ଅଲରେଡ଼ି। 2ଟା ଜିତି ଯାଉ, 2-1 ରହିଲେ ଆମେ। ତ 4 ନମ୍ବର ମ୍ୟାଚ୍ ବୋଧହୁଏ କାଲି ଖେଳ ହବ, ହବ କି ନାହିଁ ହେଲେ ତ ଦେଖିବା, ନହେଲେ ନାହିଁ। ଯାହା ବି ହଉ, ବହୁତ ଭଲ ଲାଗୁଛି ମ୍ୟାଚ୍ ଜିତିକି ଆସିଲେ। ବହୁତ ଷ୍ଟାର୍ଟିଂରେ ମ୍ୟାଚ୍ ବହୁତ ହାରୁଥିଲେ। ତ ଚାଲ, ଭଲ ଲାଗିଲା ବହୁତ। ହାତ ବି ବହୁତ ପେନ୍ କରୁଛି, କାହିଁକିନା 3 ନମ୍ବର ଓଭର ବୋଲିଂ କରିତେ ମିଳିଗଲା ମୋତେ। ଚାଲ, ଆଉ କିଛି ଅସୁବିଧା ନାହିଁ। ଆଗକୁ କ'ଣ ଦେଖିବା। ଏବେ ଯିବା ଟିକେ କୁକୁଡ଼ା ଦେଖିଦେ। ତ ରାତି ତ ବହୁତ ହେଇଗଲାଣି। ତ ଆଜି ଟିକେ ଲେଟ୍ ନାଇଟ୍ ଯାଏଁ ଟିକେ ଗୋଟେ କାମ ଚାଲିଥିଲା, କାମ ସାରିକି ଆସିଲି। ତ ରାତି ତ ବହୁତ ହେଇଗଲାଣି, ଏବେ ଶୋଇଯିବା। ତ ସମସ୍ତଙ୍କୁ ଶୁଭରାତ୍ରି। ଆଉ ତ କାଲିକି ଗୋଟେ ନୂଆ କାମ ଅଛି, କିଛି ଜିନିଷ ଆଣିବାର ଅଛି ଘରକୁ। ତ କାଲି ବହୁତ ହି ବଢ଼ିଆ ବ୍ଲଗ୍ଟା ହେବାର ଅଛି। ତ ଆଜି ତ ବହୁତ ରାତି ହେଲାଣି, ତ ସମସ୍ତେ ଶୋଇପଡ଼। ସମସ୍ତଙ୍କୁ ଶୁଭରାତ୍ରି। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଶଙ୍କର, ଧନ୍ୟବାଦ।